ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାଜମୋଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ହାଜମୋଲା ଖାଇଥିବେ। ତେବେ ଖାଇବା ପୂର୍ବରୁ ଆପଣଙ୍କୁ ଇଚ୍ଛା ହେବ ଟିକେ ଖାଇବି ବୋଲି, କିନ୍ତୁ ଖାଇଦେଲା ପରେ ଯାହାକି ଡାଇଜେସନ୍ ହୋଇଯାଇଥାଏ, ଯେଉଁଦ୍ୱାରା କି ଭୋକ ଲାଗିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ହାଜମୋଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧ ଲୋକଙ୍କ ବାଡ଼ି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଅନ୍ଧ ଲୋକଟି ଯଦି ବାଡ଼ି ଧରିଥାଏ ତାହେଲେ ସେ ବାଡ଼ି ଦ୍ୱାରା ହିଁ ସେ ଜାଣିପାରେ, ଚାଲିଥାଏ, ଠିକ୍ ଅଛି। ସେଥିପାଇଁ ଏହାର ଉତ୍ତର ହେଲା ଅନ୍ଧ ଲୋକଙ୍କ ବାଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଲବେରୀ। ତେବେ ମଲବେରୀକୁ ଓଡ଼ିଆରେ ତୁତକୋଳି ବୋଲି କୁହାଯାଏ। ତେବେ ସେହି ତୁତକୋଳିର କୌଣସି ଚୋପା ନଥାଏ କିମ୍ବା ମଞ୍ଜି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏନି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପତାକା। ତେବେ ଫ୍ରେଣ୍ଡସ୍, ପତାକାଟି ଆପଣ ଯେଉଁଠି ରଖିଥିବେ ସେଠି ହିଁ ଉଡ଼ୁଥିବ ସବୁବେଳେ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏନି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏସିଆ ମହାଦେଶ। ତେବେ ଫ୍ରେଣ୍ଡସ୍, ଏସିଆ ମହାଦେଶ ହେଉଛି ପୃଥିବୀର ବୃହତ୍ତମ ମହାଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ଯିବା ପାଇଁ ସେତୁବନ୍ଧ ବାନ୍ଧିବା ସମୟରେ ଭଗବାନ ରାମଚନ୍ଦ୍ର ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିଲେ ତାହାର ନାମ କ'ଣ ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଲଙ୍କା ଯିବା ପାଇଁ ସେତୁବନ୍ଧ ବାନ୍ଧିବା ସମୟରେ ଭଗବାନ ରାମଚନ୍ଦ୍ର ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିଲେ ତାହାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାମେଶ୍ୱରମ। ତେବେ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଲଙ୍କା ଯିବା ପାଇଁ ସେତୁବନ୍ଧ କରୁଥିଲେ, ତେବେ ସେହି ସମୟରେ ସେ ଗୋଟିଏ ଲିଙ୍ଗର ସ୍ଥାପନା କରିଥିଲେ ଏବଂ ସେଠି ପୂଜା କରିଥିଲେ। ତେବେ ତାଙ୍କର ନାମ ହେଉଛି ରାମେଶ୍ୱରମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସରନେମ୍ ବା କୂଳ ନାମ। ତେବେ ଆପଣମାନେ ଜାଣନ୍ତି, ଯେତେବେଳେ ଝିଅଟି ବାହା ହୋଇଯାଏ ତାହାପରେ ସିଏ ସ୍ୱାମୀର ସରନେମ୍ ତାର ନିଜର ସରନେମ୍ରେ ଲାଗିଯାଏ। ସେଥିପାଇଁ ସ୍ୱାମୀ ଯାହାକି ସ୍ତ୍ରୀକୁ ଦିଏ ସେଇ ସରନେମ୍, କିନ୍ତୁ ସ୍ତ୍ରୀ ସେଇ ସରନେମ୍ ଦେଇନଥାଏ ତାର ସ୍ୱାମୀକୁ, ଠିକ୍ ଅଛି। ତ ସେଥିପାଇଁ ଏହାର ଉତ୍ତର ହେଲା ସରନେମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, AIR ର ଫୁଲ ଫର୍ମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, AIR ର ଫୁଲ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, AIR ର ଫୁଲ ଫର୍ମ ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୟୀ ରାଜଗୁରୁ। ଠିକ୍ ଅଛି। ତେବେ ଜୟୀ ରାଜଗୁରୁ ଯିଏକି ଓଡ଼ିଶାର ପ୍ରଥମେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧଉଳି ପାହାଡ଼ ନିକଟସ୍ଥ ଦୟା ନଦୀ କୂଳରେ। ଠିକ୍ ଅଛି। ତେବେ ଧଉଳି ପାହାଡ଼ ନିକଟରେ ଯେଉଁ ଦୟା ନଦୀ କୂଳ ରହିଛି, ସେଠି କଳିଙ୍ଗ ଯୁଦ୍ଧ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।